ବିପକ୍ଷରେ ଗର୍ଜିଲେ ବିରାଟ କୋହଲି। ମାହିଙ୍କ ଷ୍ଟାଇଲରେ କୋହଲି ମାରିଲେ ବିଜୟ ଛକ୍କା। ଆଇପିଏଲରେ ମନେ ପଡ଼ିଲା 2011 ବିଶ୍ୱକପ୍ ଫାଇନାଲ ଦୃଶ୍ୟ। ଏପ୍ରିଲ 2 ଅର୍ଥାତ୍ ରବିବାର ଥିଲା ଆଇପିଏଲ୍ 2023ର ପଞ୍ଚମ ମ୍ୟାଚ୍, ଯେଉଁଥିରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା କୋହଲି ଜଲୱା। ଧୂଆଁଧାର ବ୍ୟାଟିଂ ବଳରେ 82 ରନ୍ କରି ଅପରାଜିତ ଥିଲେ ଆରସିବିର ପୂର୍ବତନ ଅଧିନାୟକ ବିରାଟ କୋହଲି। କୋହଲିଙ୍କ 82 ରନ୍ ବଳରେ ପ୍ରଥମ ମ୍ୟାଚ୍ରେ ଦଳ ସହଜରେ ହାସଲ କରିଥିଲା ବିଜୟ। ତେବେ ଆରସିବି ବିଜୟରେ କ୍ୟାପ୍ଟେନ୍ ଫାଫ ଡୁପ୍ଲେସିସ୍ 73 ରନ୍ କରି ଖେଳିଥିଲେ ଚମତ୍କାର ଇନିଂସ। କୋହଲି ଡୁପ୍ଲେସିସ୍ ସହଭାଗିତାରେ ହୋଇଥିଲା 148 ରନ୍। କହିବାକୁ ଗଲେ କୋହଲି ଛଅ ମାରି ଦଳକୁ ଦେଇଥିଲେ ବିଜୟ। ଆଉ ଏ ଛକା ଦେଖିବା ପରେ ଚକିତ ହୋଇଯାଇଥିଲେ ଫ୍ୟାନ୍ସ, କାରଣ 12 ବର୍ଷ ପୂର୍ବେ ସମାନ ଢଙ୍ଗରେ ଛକା ମାରି ମ୍ୟାଚ୍ ଶେଷ କରିଥିଲେ ମହେନ୍ଦ୍ର ସିଂ ଧୋନି। 2011 ବିଶ୍ୱକପ୍ରେ ଶ୍ରୀଲଙ୍କା ବିପକ୍ଷରେ ମାହି ମାରିଥିଲେ ଏମିତି ବିଜୟ ଛକା। ଆଉ ରବିବାର ଆଇପିଏଲ୍ରେ କୋହଲିଙ୍କ ଛକା ଧୋନିଙ୍କ ଐତିହାସିକ ଛକାକୁ ମନେ ପକାଇ ଦେଇଥିଲା। ସେପଟେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଆରସିବି 8 ୱିକେଟ୍ରେ ଜିତି ଅପରାଜିତ 82 ରନ୍ କରିଥିବା କୋହଲି କହିଛନ୍ତି ଯେ ଏହା ଏକ ଅଦ୍ୱିତୀୟ ବିଜୟ। ବହୁ ବର୍ଷ ପରେ ଆମେ ଆମ ଘର ଗ୍ରାଉଣ୍ଡରେ ଖେଳିଥିଲୁ। ଆମେ ଯେଉଁ ପ୍ରଦର୍ଶନ କରିଥିଲୁ, ସେଥିରେ ମୁଁ ବହୁତ ଖୁସି।